ରୋଜଗାର ପାଇଁ ଗାଁ ଛାଡ଼ିଥିଲେ। 3 ମାସ କଠିନ ପରିଶ୍ରମ କରି ମଜୁରୀ ମାଗିଲେ, କିନ୍ତୁ ପାରିଶ୍ରମିକ ବଦଳରେ ମିଳିଲା ଅସହ୍ୟ ନିର୍ଯାତନା। ଆଉ କୌଣସି ଉପାୟ ନ ପାଇ 150 କିଲୋମିଟର ଚାଲିକରି ଓଡ଼ିଶାକୁ ଫେରିଲେ 5 ଜଣ ଶ୍ରମିକ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଭାଲୁକାନାଡ଼ି ଗ୍ରାମର ଜଗନ୍ନାଥ ଜାନି, ଦେବୀସିଂ ମାଝୀ, ପୁରୁଷୋତ୍ତମ ମାଝୀ, ନବ ଜାନି ଏବଂ ସାଇଦର ସାନ୍ତା ପ୍ରମୁଖ ରୋଜଗାର ସନ୍ଧାନରେ ଯାଇଥିଲେ। ଗାଁ ଆଖପାଖରେ ଏମାନଙ୍କୁ କୌଣସି କାମ ମିଳିନଥିଲା। ଆଉ ଏମାନଙ୍କ ଅବସ୍ଥା ଦେଖି ପରିସ୍ଥିତିର ଫାଇଦା ଉଠାଇଥିଲା ଗାଁର ଜଣେ ଦାଦନ ଦଲାଲ। ଭଲ ରୋଜଗାରର ପ୍ରଲୋଭନ ଦେଖାଇ ପ୍ରାୟ 3 ମାସ ତଳେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାକୁ ନେଇଯାଇଥିଲା। ଗୋଟିଏ ଘରୋଇ କମ୍ପାନୀରେ ଦିନ ମଜୁରିଆ ଭାବେ ସେମାନଙ୍କୁ ନିୟୋଜିତ କରିଥିଲା। ଆଉ ଦୈନିକ 300 ଟଙ୍କା ମଜୁରୀ ଦେବାକୁ ଉକ୍ତ କମ୍ପାନୀ ରାଜି ହୋଇଥିଲା। କିନ୍ତୁ 3 ମାସ ଧରି ଟଙ୍କାଟିଏ ପାରିଶ୍ରମିକ ନ ଦେଇ କଠିନ କାମ କରାଇଥିଲା। ତେଣୁ କମ୍ପାନୀ କର୍ତ୍ତୃପକ୍ଷଙ୍କ ଉପରେ ଶ୍ରମିକମାନେ ସନ୍ଦେହ କରିଥିଲେ। ଆଉ ଦିନେ ମଜୁରୀ ଟଙ୍କା ମାଗିବାରୁ କଥାକୁ ଏଡ଼ାଇ ଯାଇଥିଲେ କମ୍ପାନୀ କର୍ତ୍ତୃପକ୍ଷ। ଏହାପରେ ଆରମ୍ଭ ହୋଇଯାଇଥିଲା ନିର୍ଯାତନା। ଅଧିକ ସମୟ ପରିଶ୍ରମ କରାଇବା ସହିତ ଗାଳି ଗୁଲଜ କରିବାକୁ ପଛାଉନଥିଲେ। ଏପରିକି ପ୍ରତ୍ୟେକ ଗତିବିଧି ଉପରେ କମ୍ପାନୀର କର୍ମଚାରୀ ନଜର ରଖିବା ଆରମ୍ଭ କରିଦେଇଥିଲେ। ଶେଷରେ ପରିସ୍ଥିତି ଏମିତି ହେଲା ଯେ ସେମାନଙ୍କ ସହ ବନ୍ଦୀ ଭଳି ବ୍ୟବହାର କରାଗଲା। ଆଉ ବଢ଼ି ଚାଲିଥିବା ନିର୍ଯାତନାକୁ ସହ୍ୟ କରିନପାରି ଶ୍ରମିକମାନେ ଏହି ନିର୍ଯାତନାରୁ ମୁକୁଳିବା ପାଇଁ ନିଷ୍ପତ୍ତି ନେଇଥିଲେ। ଆଉ ଯୋଜନା ପ୍ରସ୍ତୁତ କରି ଗତ ମଙ୍ଗଳବାର ଚୁପଚାପ ବିଶାଖାପାଟଣାରୁ ବାହାରିଥିଲେ। କିନ୍ତୁ ପାଖରେ ଆଦୌ ଟଙ୍କା ନଥିବାରୁ ଚାଲି ଚାଲି ଘରକୁ ଫେରିବା ପାଇଁ ସ୍ଥିର କରିଥିଲେ। ତେବେ ଦୀର୍ଘ 150 କିଲୋମିଟର ରାସ୍ତା ଚାଲି ଚାଲି ଅତିକ୍ରମ କରିବା ପରେ କାଲି ସକାଳେ ଓଡ଼ିଶା ଆନ୍ଧ୍ର ସୀମା ସାଲୁର ଘାଟିରେ ପହଞ୍ଚିଥିଲେ। ଏତେ ମାତ୍ରାରେ ଥକି ଯାଇଥିଲେ ଯେ ଆଉ ଆଗକୁ ଚାଲିବା ପାଇଁ ସକ୍ଷମ ହୋଇନଥିଲେ। ଆଉ ଘାଟି ଆରମ୍ଭରେ ରାସ୍ତା କଡ଼ରେ ବସି ପଡ଼ିଥିଲେ। ଆଉ ସେହି ସମୟରେ ପଟାଙ୍ଗୀ ଅଞ୍ଚଳର ଗୋଟିଏ ପିକଅପ୍ ଭ୍ୟାନ୍ ଚାଳକଙ୍କ ନଜର ଏହି ଶ୍ରମିକମାନଙ୍କ ଉପରେ ପଡ଼ିଥିଲା। ଆଉ ପଚରା ଉଚରା କରିବାରୁ ନିର୍ଯାତନାର କାହାଣୀ ସାମ୍ନାକୁ ଆସିଥିଲା। ଏହାପରେ ପିକଅପ୍ ଭ୍ୟାନ୍ ଚାଳକ ନିଜ ପିକଅପ୍ରେ ସେମାନଙ୍କୁ ବସାଇ ପଟାଙ୍ଗୀରେ ଆଣି ଛାଡ଼ିଥିଲେ। ଦାଦନଙ୍କୁ ନିର୍ଯାତନା ଖବର ପାଇ ଓଡ଼ିଶା ମୋଟର ଚାଳକ ସଂଘ ପଟାଙ୍ଗୀ ଶାଖା ସହଯୋଗର ହାତ ବଢ଼ାଇଥିଲେ। ଆଉ ଏହି ଶ୍ରମିକମାନଙ୍କୁ ଖାଇବାକୁ ଦେବା ସହିତ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଥିଲେ। ଗାଁରେ ଏମାନେ ଯେମିତି ସୁବିଧାରେ ପହଞ୍ଚିବେ ସେ ନେଇ ବ୍ୟବସ୍ଥା ମଧ୍ୟ କରିଥିଲେ।
ବିଲ୍ଡିଂ ତିଆରି ହେବ, ମସଲା ଫସଲା ଜଳିବ, ସେଟା ରାପି ରାପିକିନା ବାହାରେ ଫିଙ୍ଗିଥିଲୁ। ଯାଇକିନା ସେପଟରେ ତ ଆମେ ଯାଇକିନା 8 ଦିନ ରହିଲୁ, 4 ଦିନ କାମ କରିଥିଲୁ। ଘରକୁ ପଇସା ପଠାଇବି ବୋଲିକିରି ଆମେ ମାଗି ଦେଖିଲୁ, ଦେଲା ନାହିଁ। ଆରେ ଜର କାଦି ଖାଇଲେ ପଇସା କାଟିବ, ଜ୍ୱର ଧରିଲେ ସୁଜା ମାରିଲେ ପଇସା କାଟିବ, ଆମକୁ ପୋଷାଇଲା ନାହିଁ। ସେତିକି ପାଇଁ ଆମେ ବାହାରି ଆସିଲୁ। ସେତିକି ପଇସା ପାଖକୁ ଆମେ ବାହାରି ଆସିଲୁ। ପଇସା ପତ୍ର ନଥିଲା, ପଇସା ଚାଲି ଚାଲି ପଳେଇ ଆସିଲୁ।
ପଇସା ଲାଷ୍ଟରୁ ମାଲିକ କିଛି କହିଲା ନାହିଁ, ପଇସା ଦେବି ନାହିଁ, କିଛି ନାହିଁ ବୋଲିକରି ସେମିତି କହିଲା। ଲାଷ୍ଟରୁ ଝାମେଲା କଲା, ଝାମେଲା କଲା ପଛେ ଆମେ ବାହାରି ପଳେଇ ଆସିଲୁ, କହିକିନା ଆସିଲୁ, ଚାଲି ଚାଲିକିନା ଆସିଲୁ।
ନବରଙ୍ଗପୁରରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।